ଆଜି ଆମ ପାଇଁ ଗୋଟେ ପବିତ୍ର ଉତ୍ସବ। କାକତାଳିକ ନ୍ୟାୟରେ ହେଉ ବା ସଂଯୋଗବଶତଃ ହେଉ ବା ଆମ ପାଇଁ ଶୁଭ ଅବସର ହେଉ, ଆଜି ଉତ୍କଳ ଦିବସ, ଉତ୍କଳ ଦିବସ।
ଫଟୋ ଦିଟା ଦିଅନ୍ତୁ।
ଜିତୁ ଆଜ୍ଞା ମିଶିଗଲୁ ତା ହାତରେ।
ସନ୍ଧ୍ୟା ଦି ଇଆଡ଼େ ଯାଆନ୍ତୁ।
ସର୍ବପୁରାତନ ଉଚ୍ଚ ବିଦ୍ୟାଳୟର ଗାରିମାକୁ ବଢ଼ାଇବେ ଏବଂ ଗର୍ବ ଅନୁଭବ କରିବେ। ଆସନ୍ତୁ, ମୋର ଅଗଣିତ ଜ୍ଞାନୀ ଗୁଣୀ ଗୁରୁଜନ, ମା ମାନେ, ବାପାମାନେ, ଭାଇମାନେ, ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆସନ୍ତାକାଲି ଠାରୁ ମହାଯାତ୍ରା, ମହାକୁମ୍ଭ ମେଳା, ପ୍ଲାଟିନମ ଜୁବୁଲି ଅବସରରେ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ସେଇ ମହାପୁରୁଷଙ୍କୁ।
ରାମଚନ୍ଦ୍ର ବିଦ୍ୟାଳୟ ଆପଣ ସମସ୍ତେ ଦିଅନ୍ତୁ। ସେ ହେଉଛି ଆପଣଙ୍କର ସ୍ମିତା ଚିହ୍ନ, ଆମ ଜାତିର ଚିହ୍ନ, ଉତ୍କଳ ଗୌରବ। ଆଜି ଏଇ ଉତ୍କଳ ଦିବସ। ବର୍ତ୍ତମାନ ମାମକ ଚନ୍ଦ୍ରଶେଖରଙ୍କ ପ୍ରତିକୃତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଆମର ଏଇ ପ୍ଲାଟିନମ୍ ଜୁବୁଲିର କର୍ମକର୍ତ୍ତାମାନେ ଏବଂ ତାଙ୍କ ସହିତ ଶହ ଶହ ସଂଖ୍ୟାରେ ପୁରାତନ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ କଦମ କଦମ ଦେଇ ଆଗେଇ ଚାଲିଛି ପ୍ରସାଦ ଶୋଭାଯାତ୍ରା ସାରା ଖଣ୍ଡପଡ଼ା ଯିବା ପାଇଁ।
Welcome, welcome, old seven. Long live, long live. High School Old Student Association, long live! Long live, long live! Long live, long live, Old Student Association, RC High School.
ଆପଣମାନେ ଆସନ୍ତା କାଲିଠାରୁ 3 ଦିନ ଧରି ଦିନ 10ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ। ଉର୍ଜା, ତାଙ୍କ ଭିତରେ ଗୋଟେ ଶକ୍ତି ଯେପରି ସଞ୍ଚାରିତ ହେଉଛି, ତାଙ୍କୁ ମନେ ପକାଇ ଦଉଛି ତାଙ୍କର ପିଲାଦିନର କଥା। ଏଇ ବିଦ୍ୟାଳୟରେ ମୁଁ ପାଠ ପଢ଼ିଥିଲି, ଏଇ ବିଦ୍ୟାଳୟ ମୋତେ ଆଜି ପରିଚୟ କରିଛି। ମୁଁ ଆଜି ଡାକ୍ତର ହୋଇଛି, ମୁଁ ଆଜି ଇଞ୍ଜିନିୟର ହେଇଛି, ମୁଁ ଆଜି ପ୍ରଫେସର ହେଇଛି, ମୁଁ ଆଜି ଯାହା ବି ହେଇଛି, ଏଇ ବିଦ୍ୟାଳୟ ମୋତେ କରିଛି। ଏଇ ବିଦ୍ୟାଳୟ ନଥିଲେ ମୁଁ କେବେ ହେଇପାରିନଥାନ୍ତି ଆଜି ପାଇଁ। ସେଇଥିପାଇଁ ଗୋପବନ୍ଧୁ କହିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଏ ସଫଳ ଏ ମହାବିଦ୍ୟାଟି ପୁଷ୍ପ ଉତ୍କଳ। ସେଇ ପୁଣ୍ୟ ଜନ୍ମଭୂମି, ଜନ୍ମମାଟି, ଏ ବିଦ୍ୟାଳୟ ଆମ ପାଇଁ ଏ ଗୋଟିଏ ମନ୍ଦିର ସଦୃଶ।